Hi guys, welcome to my new vlog. ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ମଧ୍ୟ ଭଲରେ ଅଛି। ଆଉ ମୋ ବ୍ଲଗ୍କୁ ଯେଉଁମାନେ ନୂଆ ଦେଖୁଛନ୍ତି, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ବ୍ଲଗ୍କୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଆଉ ଏଇଠି ବର୍ତ୍ତମାନ ମୁଁ ଯାଉଛି ମୋ ଝିଅର ସ୍କୁଲକୁ। ତାଙ୍କ ସ୍କୁଲରେ ଯେହେତୁ ଆନୁଆଲ୍ ଫେଷ୍ଟ, ସରି କହୁଛି, ତାଙ୍କ ସ୍କୁଲରେ ଅଛି ସାଇନ୍ସ ଫେଷ୍ଟ ଅଛି, ତ ତାଙ୍କ ସ୍କୁଲରେ ଇନଭାଇଟ୍ କରିଥିଲେ ପ୍ୟାରେଣ୍ଟସ୍ମାନଙ୍କୁ ମଧ୍ୟ ଦେଖି ଆସିବ ବୋଲି। ସେଥିଲାଗି ଆମେ ଏଇଟା ସକାଳୁ ସକାଳୁ 10ଟା ପାଖାପାଖି ହେବ ବାହାରିକି ଯାଉଛୁ ଝିଅର ସ୍କୁଲକୁ। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ତାଙ୍କ ସ୍କୁଲରେ। ଦେଖନ୍ତୁ କେଡ଼େ ସୁନ୍ଦର ତାଙ୍କ ସ୍କୁଲକୁ ସଜେଇଛନ୍ତି ସବୁ ପେପରରେ, ସବୁତକ ପେପରରେ କାଟିଆ ହେଇକି, କଲର୍ ଦିଆ ହେଇକି କେଡ଼େ ସୁନ୍ଦର ସବୁ କରାହେଇଛି। ତାଙ୍କର ସବୁ ଡିଫରେଣ୍ଟ ଡିଫରେଣ୍ଟ ସାଇନ୍ସ ଫେଷ୍ଟ ଛୁଆଙ୍କର ସବୁ ଡିଫରେଣ୍ଟ ଡିଫରେଣ୍ଟ ଟପିକ୍ ଉପରେ ଥିଲା। ସମସ୍ତଙ୍କର କ୍ଲାସ୍ ରୁମ୍ ଭିତରେ ବାହାରେ ସବୁ ପୁରା ମାନେ ସଜେଇ ଦେଇଛନ୍ତି ତ ପୁରା ଯାହାର ଯେଉଁ ଟପିକ୍ ଥିଲା ସେଇ ଉପରେ। ଆଉ ବାହାରେ କେଡ଼େ ସୁନ୍ଦର ଏଗୁଡ଼ା ସବୁ ତାଙ୍କର ସଜା ହେଇଛି। ଆଉ କେବଳ ଷ୍ଟାଣ୍ଡାର୍ଡ଼ 1, ଷ୍ଟାଣ୍ଡାର୍ଡ଼ 2 ପିଲାଙ୍କର ଥିଲା ସେଦିନ ସାଇନ୍ସ ଫେଷ୍ଟ। ଆଉ ଆମେ
ଏଇଟା କ'ଣ? ଗ୍ରେଡ୍ 3।
ଯା, ଜଲ୍ଦି ଯା।
ଜଲ୍ଦି।
ୱାସରୁମ୍ ଯାଉଛି।
ଆଉ ଏଇଠି ଆମମାନେ ଖୋଜି ଖୋଜି ଯାଉଛୁ ମୋ ଝିଅର କ୍ଲାସ୍ ରୁମ୍ କୁଆଡ଼େ ଗଲା, କାହିଁକିନା ତାଙ୍କର ଗୋଟେ ଷ୍ଟାଣ୍ଡାର୍ଡ଼ରେ ବା ଛଅଟା ଖଣ୍ଡେ ସେକ୍ସନ୍ ରହୁଛି। ତ ମୋ ଝିଅର ଷ୍ଟାଣ୍ଡାର୍ଡ଼ 2ରେ 6 ନା 7 ସେକ୍ସନ୍ ଅଛି, ଏଫ୍ ଜି ଏଚ୍ ନା କ'ଣ ଅଛି। ତ ମୋ ଝିଅର ସେକ୍ସନ୍ ହେଉଛି ଏଫ୍ ସେକ୍ସନ୍। ତ ଆମେ ଦେଖି ଯାଉଛୁ, ମୋ ଝିଅ ୱାସରୁମ୍ ଯାଉଥିଲା, ସେଠି ଦେଖା ହେଇଗଲା ସାଙ୍ଗେ ସାଙ୍ଗେ। ଆଉ ଆମେ ତା କ୍ଲାସ୍ ରୁମ୍ରେ ପହଞ୍ଚିଗଲୁ। ଆଉ ବର୍ତ୍ତମାନ ଦେଖନ୍ତୁ, ଛୋଟ ଛୋଟ ଛୁଆ ସବୁ ବସିଛନ୍ତି, କେଡ଼େ ସୁନ୍ଦର ଏଇନେ କହିବେ ସବୁ, ଶୁଣିବା ତାଙ୍କର। ଆଉ ତାଙ୍କର ଟପିକ୍ ଥିଲା ଏନର୍ଜି। ଦେଖିବା ଏବେ ଏନର୍ଜି ଉପରେ।
Buildings will not be able to building their solar power. Solar panels are those panels soak up the sun rays and turn them into energy. That's called solar power. And guess what? All the street lights in our
ଆଉ ତାଙ୍କ କ୍ଲାସ୍ ରୁମ୍କୁ ଦେଖନ୍ତୁ ପୁରା କେମିତି ସଜେଇ ଦେଇଛନ୍ତି। ଖାଲି ୟାଙ୍କର ନୁହେଁ, ସବୁ ତାଙ୍କ ଡିଫରେଣ୍ଟ ଡିଫରେଣ୍ଟ ସେକ୍ସନ୍ ଥିଲା। ତ ସବୁ ସେକ୍ସନ୍ରେ ତାଙ୍କର ପ୍ରାୟତଃ 28 ଖଣ୍ଡେ ପିଲା ଏଭ୍ରି ସେକ୍ସନ୍ରେ। ତ ସମସ୍ତଙ୍କର ଡିଫରେଣ୍ଟ ଡିଫରେଣ୍ଟ ଏମିତି ଟପିକ୍ ଥିଲା। ସମସ୍ତଙ୍କ ରୁମ୍କୁ ମଧ୍ୟ ଏମିତି ଏତେ ସୁନ୍ଦର ସଜା ହେଇଛି। ଆଉ ଯାହାର ଯେଉଁ ଟପିକ୍ ଥିଲା, ସେ ଟପିକ୍ ଉପରେ ରୁମ୍କୁ ପୁରା କ୍ଲାସ୍ ରୁମ୍ ହଉ, ଦେଖନ୍ତୁ ତାଙ୍କ କ୍ଲାସ୍ ରୁମ୍ ବାହାରେ ହଉ, ସବୁବେଳେ ସୁନ୍ଦର ସଜା ହେଇଛି। ସବୁ ପ୍ୟାରେଣ୍ଟସ୍ ମାନେ ଆସିଥିଲେ, ସମସ୍ତଙ୍କର ଶୁଣୁଥିଲେ। ଛୁଆଗୁଡ଼ାକ ବି ବହୁତ ବଢ଼ିଆ କହୁଥିଲେ ମଧ୍ୟ।
We are super excited to show you our fantastic science project, the automatic street light on and watch what happens when it gets dark.
ଆଉ ଏଇଠି ମୋ ମାମୁନ, ମୋ ଝିଅ ବସିଛି। ଆଉ ତାଙ୍କର ଏଇଠି ସମସ୍ତଙ୍କର ଚାରି ପାଞ୍ଚଟା ଗ୍ରୁପ୍ ହେଇଛି। ଚାଲନ୍ତୁ ଶୁଣିବା ସେ କ'ଣ କହୁଛି।
My name is Shreyasi Bihara. Bihar. Good morning, dear parents. Have you ever seen a lighthouse by the sea? They are like magical towers that help ships find their way, especially when it's dark or foggy. Today we want to tell you about lighthouses and how they use science special lighting.
ଆଉ ମୋ ପାଖରେ ସମସ୍ତଙ୍କର ରେକର୍ଡ଼ିଂ କରିବା ଏତେ ପସିବୁଲ୍ ତ ନଥିଲା। ସବୁ ଛୁଆମାନେ ପ୍ରାୟତଃ ପାଖାପାଖି 2 ମିନିଟ୍ସ କି 1 ମିନିଟ୍, ଦେଢ଼ ମିନିଟ୍, 1 ମିନିଟ୍ ପରେ ସବୁ କହୁଛନ୍ତି। ତେଣୁ ତ ସମ୍ଭବ ନୁହେଁ ସମସ୍ତଙ୍କର ରେକର୍ଡ଼ିଂ କରିପାରିବି, ବଟ୍ ଟିକେ ଟିକେ ହଉ ପଛେ କରୁଥିଲି ମୁଁ। ଆଉ ଭଲ କହୁଥିଲେ ଛୋଟ ଛୋଟ କୁନି କୁନି ଛୁଆମାନେ। ବହୁତ ବଢ଼ିଆ ଲାଗୁଥିଲା ତାଙ୍କର ଶୁଣିବା ପାଇଁ ସେମାନଙ୍କ ପାଟିରେ। ଆଉ ସେମାନେ ତ ବହୁତ ବେଟର୍। ଆମର ମନେ ପଡ଼ିଗଲା ଏମାନଙ୍କର ଦେଖିକି, ଆମେ ପିଲାଦିନେ ଆମେ ବିଜ୍ଞାନ ମେଳା ବୋଲି ଆମେ ଯାଉ, ତ ବହୁତ ବଢ଼ିଆ ଲାଗେ। ଏଠି ଯେଉଁମାନେ ତ କହୁଥିଲେ ଆଉ ଯେଉଁମାନେ ରହିଥିଲେ, ବାକି ଯେଉଁମାନେ ମାନେ କହିସାରିଲେଣି, ଯେଉଁମାନେ ବସିଥିଲେ, ସେମାନଙ୍କର ତାଙ୍କ ପ୍ୟାରେଣ୍ଟସ୍କୁ ଦେଖିକି ତାଙ୍କର ସେ ଗପିବା ଷ୍ଟାର୍ଟ ହେଇଗଲାଣି। ତ ମ୍ୟାଡ଼ାମ୍ ସେଠି ବାରମ୍ବାର କହୁଛନ୍ତି ସାଇଲେଣ୍ଟ, ପିଲା କାହିଁ ଶୁଣିବେ ଦେଖିକି ଏକ୍ସାଇଟମେଣ୍ଟ। ଯେମିତିକି ମୋ ଝିଅ, ମୋର ତ ରେକର୍ଡ଼ିଂ ଟିକେ କରୁଥିଲି, ମୋ ଝିଅ କ'ଣ କରୁଛି, ତା ବାବା ସାଙ୍ଗରେ କ'ଣ ଗୋଟେ କହୁଛି, କ'ଣ ଗପୁଛି। ତ ସେପଟେ ପିଲାମାନେ ଏମିତି କ'ଣ ଟିକେ ଟିକେ ଗପୁଛନ୍ତି। ତ ମୋତେ ତ ଇଚ୍ଛା ହେଉଥାଏ ମୁଁ ଯାଇକି ସମସ୍ତଙ୍କ କ୍ଲାସ୍ ରୁମ୍ରେ ବସିକି ଦେଖିବା ପାଇଁ, ବଟ୍ ନାଇଁ, ଘରକୁ ଯିବାର ଅଛି। ମୁଁ ତ ଏଇଟା ସକାଳୁ ପଳେଇ ଆସିଥିଲି, ପୁଣି ରୋଷେଇବାସ କରିବାର ଅଛି, ତେଣୁ ସମ୍ଭବ। ତ ଆମେ ଯେମିତି ଶୁଣି ସାରିଲୁ ସବୁ ପିଲାଙ୍କର, ଆମେ କ୍ଲାସ୍ର ରୁମ୍ରୁ ବାହାରକୁ ପଳେଇ ଆସିଲୁ। ଆଜି ଆମ ପିଲାମାନେ ବହୁତ ଥର କହି କହି ଥକିଯିବେ, କାହିଁକିନା ଦେଖ, ଆମେ ସେଇ ଟାଇମ୍ରେ ଯାଇଥିଲୁ, ଯେତିକି ପ୍ୟାରେଣ୍ଟସ୍ ଥିଲେ, ପୁଣି ନେକ୍ସଟ ପ୍ୟାରେଣ୍ଟସ୍ ଯେଉଁମାନେ ଯାଇନଥିବେ, ସେ ପରେ ଗଲାଣି, ପୁଣି ସେଇ ପିଲାମାନେ କହିବେ। ତ ବାରମ୍ବାର ତାଙ୍କୁ କହିବାକୁ ପଡ଼ିବ ଆଜି, ଯେହେତୁ ଡକା ହେଇଛି, ପ୍ୟାରେଣ୍ଟସ୍ ମାନଙ୍କୁ ଇନଭାଇଟ୍ କରାହେଇଛି। ତ ଦେଖନ୍ତୁ, ତାଙ୍କ କ୍ଲାସ୍ ରୁମ୍ର ବାହାରେ ବି କେଡ଼େ ସୁନ୍ଦର ସବୁ ସଜା ହେଇଛି। ଆଉ ମୋ ଝିଅର ଗୋଟେ ଫ୍ରେଣ୍ଡ, ମାନେ ଆମ ଆପାର୍ଟମେଣ୍ଟର, ଯେଉଁଟାକି ଆମେ ଜାଣିଛୁ, ସେଇ ଝିଅଟା ତାର ମଧ୍ୟ ଅଲଗା ସେକ୍ସନ୍ର।
ତ ମୋ ହଜବେଣ୍ଡ କହୁଥିଲେ, ଚାଲ ତାର ଶୁଣିକି ଆସିବା, ବଟ୍ କ'ଣ କରିବୁ, ଆମର ଟାଇମ୍ ପାଖରେ ନଥିଲା। ମୁଁ କହିଲି ଜଲ୍ଦି ପୁଣି ଯିବାକୁ ପଡ଼ିବ ଘରକୁ। ଅଲରେଡ଼ି 11:30, 12ଟା ହେଲାଣି। ଘରେ ଗଲେ ପୁଣି କ'ଣ ରୋଷେଇ କଲେ ଖାଇବା। ପୁଣି ମୋ ଝିଅ ବି ଆସିବ ସ୍କୁଲରୁ, ସେ ତା ଟାଇମ୍ରେ ଆସିବ। ସେ ଯେମିତି ପହଞ୍ଚି ଯାଇକି 3:30 ବେଳେ ସେ ପହଞ୍ଚିବ। ତ ମୁଁ କହିଲି ନାଇଁ ନାଇଁ, ଚାଲ ପଳେଇବା। ଆଉ ତ ଆମେ ବାହାରିକି ପଳେଇ ଆସିଲୁ। ବଟ୍ ବାହାରକୁ ପଳେଇ ଆସିଲୁ, ତାଙ୍କ ବାହାରଟା ବି ମାନେ ତାଙ୍କର ଯେଉଁଟା ସ୍କୁଲର ଏଇଟା ଯେଉଁଟାକୁ ଆମେ ଯେମିତିକି ରିସେପସନ୍ ଏରିଆ ଯେ ଟାଇପ୍ର ସବୁ ତାଙ୍କର ସେମିତି ବସିଛନ୍ତି। ତ ସେଇଟାକୁ ବି ସଜେଇ ଦେଇଛନ୍ତି କେଡ଼େ ସୁନ୍ଦର। ଆଉ ସାଇନ୍ସ ଫେଷ୍ଟ ଲେଖା ହେଇଯାଇଛି। ଆଉ ଏଇଟା ତାଙ୍କର ଜଷ୍ଟ ମାନେ ସ୍କୁଲର ଜଷ୍ଟ ଏଣ୍ଟ୍ରି ଯେଉଁ ଗେଟ୍ଟା ତାଙ୍କର, ମାନେ ଇଏ ଏଣ୍ଟ୍ରି ଗେଟ୍ଟା, ମାନେ ମେନ୍ କ୍ଲାସରୁମ୍ ଯିବା ଲାଗି, ତାଙ୍କ ସବୁ କ୍ଲାସରୁମ୍ ଭିତରକୁ ଯିବା ଲାଗି। ଆଉ ଏଇଠି ଦେଖ, ଆମେ ବାହାରକୁ ପଳେଇ ଆସିଲୁ, ଏବେ ଘରକୁ ପଳେଇବା। ଦେଖାଉଛି ମୁଁ କେତେ ସାରା ପ୍ୟାରେଣ୍ଟ ସବୁ ଆସିଛନ୍ତି, କେତେ ଭିଡ଼ ଦେଖନ୍ତୁ, ସମସ୍ତଙ୍କ ଗାଡ଼ି, କାର୍ ପାର୍କିଂ, ମାନେ ମୁଁ ଦେଖେଇ ବି ପାରିବିନି ମୋବାଇଲରେ। ଏମିତି ଏଇଟା ଚାରିଟା ଏମିତି ଲମ୍ବିକି ଅଛି ସମସ୍ତଙ୍କ ଗାଡ଼ି। ମାନେ ପ୍ୟାରେଣ୍ଟସ୍ ମାନେ ସମସ୍ତେ ତାମାନେ ଆସିଛନ୍ତି। ଆହୁରି ବି ଗୋଟେ ଗୋଟେ ଏଇଠି ଆସୁଛନ୍ତି ବି ପ୍ୟାରେଣ୍ଟସ୍ ସବୁ ଦେଖିକି ଯିବେ ବୋଲି ଛୁଆମାନଙ୍କର।
ବୁଢ଼ୀ ପଟେ ପଳେଇବା।
ଏବେ
ମାନେ ସେଇ ଭିତରେ ପଟେ ପଳେଇବା ଯେ ଭଲ ହବ। ସିଧା ସିଧା ପଳେଇବା ପୁରା କାଡୁ ଗୁଡ଼ି ଦେଇକି ଏମିତି ଗଲା ବେଳକୁ।
ଆଉ ଏଇଟା ଆମେ ସ୍କୁଲରୁ ଘରକୁ ଆସିଲା ସମୟରେ ଆମ ଘର ସାମ୍ନାରେ ତ ଏଇ ଯେଉଁ ଫ୍ୟାମିଲି ମାର୍ଟ ଅଛି। ମୁଁ କହିଲି ଚାଲ ପନିପରିବା ଟିକେ ନେଇକି ପଳେଇବା। ତ ଭାବୁଥିଲୁ ଇଭିନିଂରେ ଆସିବା, କିନ୍ତୁ ମୋ ହଜବେଣ୍ଡ କହିଲେ ନାଇଁ, ଆସିଛେ ତ ଚାଲ ନେଇକି ଏକାଳେକରେ ପଳେଇବା ପନିପରିବା, ଆଉ ଥରେ କ'ଣ ପାଇଁ ଆସିବା। ମୁଁ କହିଲି ହଉ ଠିକ୍ ଅଛି ଚାଲ। ତ ସେଥିଲାଗି ଆମେ ପନିପରିବା ନେଉଛୁ। ଏଇଟା ସାଧାରଣତଃ ସଟରଡେ ଦିନ ତ ହଁ, ଆମର ଯେଉଁ ଫ୍ରାଇଡ଼େ ଥିଲା ଆମର କ'ଣ କି ଶିବରାତ୍ରି, ଏଇଟା ତା ନେକ୍ସଟ ଡେ ଦିନ। ଦିନ ବି ଅଲରେଡ଼ି ମୋ ଦେହଟା ଟିକେ ଖରାପ ଥିଲା, କାହିଁକିନା ଯେଉଁ ଫାଷ୍ଟିଂ କରିଥିଲି ଶିବରାତ୍ରି ସକାଶେ। ଅବଶ୍ୟ ମୁଁ ପୁରା କମ୍ପ୍ଲିଟଲି ଫାଷ୍ଟ କରିନଥିଲି, ହେଲେ ବି ମୋର ଗ୍ୟାସ୍ ତ ହେଇଯାଉଛି, ମାନେ ମୁଣ୍ଡ ଫୁଣ୍ଡ ବିନ୍ଧିକି ଦେହ ଖରାପ। ଫାଇନାଲି ଘରେ ପହଞ୍ଚିଗଲୁ ଆମେ। ଆସିକି ଟାଇମ୍ ହେଲାଣି 1। ନା ରୋଷେଇ ହେଇଛି ନା ଆମର କ'ଣ ହେଇଛି। ମୁଁ ଖାଲି ଭାତଟା ରାନ୍ଧି ଦେଇକି ଯାଇଥିଲି ସ୍କୁଲକୁ। ଆଉ ତ ଏଠି ତ ବାଙ୍ଗାଲୋରରେ ଯେଉଁଠିକି ପାଖ ଟିକେ ଗଲେ ବି ଭାରି ଟ୍ରାଫିକ୍। ଆଉ ଏ ସ୍କୁଲରେ ଆଙ୍କର ଯେହେତୁ ସାଇନ୍ସ ଫେଷ୍ଟ ରଖିଥିଲେ, ଏତେ ପ୍ୟାରେଣ୍ଟସ୍ ମାନେ ସବୁ ଯାଉଛନ୍ତି, ସମସ୍ତଙ୍କ ଗାଡ଼ି, ବାପରେ ବହୁତ ଭିଡ଼। ତ ଏଠି ଟାଇମ୍ ଲାଗିଗଲା। ତ ଆମେ ବି ଏନେ ଆସିଲା ବେଳେ ଟିକେ ଯେଉଁ ଫ୍ୟାମିଲି ମାର୍ଟ ଟିକେ ଦେଇ ଦେଇକି ପଳେଇ ଆସିଲୁ। ଯେହେତୁ ସଟରଡେ, ପନିପରିବା ଟିକେ ସରିଯାଇଥିଲା, କ'ଣ ଟିକେ ଧରିକି ଆସିବୁ ବୋଲି ପଳେଇଲୁ ଟିକେ। ବର୍ତ୍ତମାନ 1 ବାଜିଲାଣି, ଭାତ ରାନ୍ଧିଦେଇଛି। ଆଜି ତ ପଖାଳ ଖାଇଦେବୁ। ଆଳୁ ହେରିକା ଯାଉଛି ସିଝା ସିଝି କରିଦେବୁ, ଚକଟା ଚକଟି କରିକି ପଖାଳ ଖିଆ ହେଇଯିବ। ଆଉ ଆଜି ତ ବ୍ଲଗ୍ରେ ଆମ ଝିଅର ସ୍କୁଲ ବୁଲିକି ପଳେଇ ଆସିଲି। ଆମ ଝିଅର ସ୍କୁଲରେ ସାଇନ୍ସ ଫେଷ୍ଟ ଚାଲିଥିଲା। ସାଇନ୍ସ ଫେଷ୍ଟ କେମିତି ଲାଗିଲା ପ୍ଲିଜ୍ କମେଣ୍ଟରେ ଜଣାଇବେ। ଆଉ ମୋ ବ୍ଲଗ୍କୁ କମ୍ପ୍ଲିଟଲି ଦେଖନ୍ତୁ, ଆଉ ଭଲ ଲାଗିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଆଉ ପୁଣି କଥା ହେବା ନେକ୍ସଟ ବ୍ଲଗ୍ରେ। Bye bye.